ନମସ୍କାର। ଅଷ୍ଟାଦଶ ଲୋକସଭାର ବିରୋଧୀ ଦଳ ନେତା ଭାବେ ନିଯୁକ୍ତି ପାଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବିରୋଧୀ ଇଣ୍ଡିଆ ମେଣ୍ଟର ସମସ୍ତ ନେତାଙ୍କ ସହମତି କ୍ରମେ ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳ ନେତା ଭାବେ ନିର୍ବାଚିତ କରାଯାଇଛି। ଗତ ଜୁନ୍ 26 ତାରିଖ ଦିନ ଏନେଇ ବିଧିବଦ୍ଧ ଘୋଷଣା କରିଛନ୍ତି ଲୋକସଭାର ବାଚସ୍ପତି ଓମ୍ ବିର୍ଲା।
मुझे सभा को सूचित करना है कि मैंने संसद में विपक्ष के नेता वेतन और भत्ता अधिनियम 1997 की धारा 2 के निबंधनों के अनुसार लोकसभा में भारतीय राष्ट्रीय कांग्रेस के नेता श्री राहुल गांधी जी को 9 जून 2024 से लोकसभा में विपक्ष के नेता के रूप में मान्यता दी है। मैं उनका हार्दिक स्वागत करता हूं, अभिनंदन करता हूं।
ଗଣତନ୍ତ୍ରରେ ସରକାରୀ ଦଳଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବିରୋଧୀ ଦଳମାନଙ୍କର, କାରଣ ବିରୋଧୀ ଦଳ ବିନା ଗଣତନ୍ତ୍ର ସଶକ୍ତ କେବେ ବି ହୋଇପାରିବ ନାହିଁ। ଗତ 10 ବର୍ଷ ହେବ ଆମ ଭାରତରେ କୌଣସି ବିରୋଧୀ ଦଳ ନେତା ନଥିଲେ। ତେଣୁକରି ଏ ନେଇକି ଗତ 10 ବର୍ଷ ହେବ କୌଣସି ଆଲୋଚନା କରାଯାଏ ନାହିଁ। ତେଣୁକରି ଏହି ଭିଡ଼ିଓରେ ଆମେ ଜାଣିବା ବିରୋଧୀ ଦଳ ନେତାଙ୍କର ଭୂମିକା ବିଷୟରେ, ତାଙ୍କର ପାୱାର ବିଷୟରେ ଏବଂ ବିରୋଧୀ ଦଳ ନେତାଙ୍କର ଦରମା କେତେ ସେ ବିଷୟରେ ଜାଣିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି। ଯେମିତିକି ଏ ଭିଡ଼ିଓରେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଲି କି ଆମ ଦେଶରେ କୌଣସି ବିରୋଧୀ ଦଳ ନେତା ଗତ 10 ବର୍ଷ ହେବ ନଥିଲେ। ତାର କାରଣ ହେଉଛି, ଲୋକସଭାର ନିୟମ ଅନୁଯାୟୀ ଗୃହର ମୋଟ ସଦସ୍ୟ ସଂଖ୍ୟାର 10% ଆସନରେ ବିଜୟୀ ହେଲେ ହିଁ ବିରୋଧୀ ଦଳ ନେତାର ମାନ୍ୟତା ପାଇବା ପାଇଁ କୌଣସି ଦଳ ଯୋଗ୍ୟ ହୋଇଥାଏ। କିନ୍ତୁ ଦେଶର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଗତ 2014 ଏବଂ 2019 ନିର୍ବାଚନରେ ଯଥାକ୍ରମେ 44 ଏବଂ 52ଟି ଆସନ ପାଇଁ ବିରୋଧୀ ଦଳ ନେତା ପାଇବାର ଯୋଗ୍ୟତା ହାସଲ କରିପାରିନଥିଲା। ଚଳିତ ଲୋକସଭା ନିର୍ବାଚନରେ 99ଟି ଆସନରେ ବିଜୟୀ ହୋଇ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଛି କଂଗ୍ରେସ। ତେଣୁକରି ଦେଶର ବିରୋଧୀ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି କଂଗ୍ରେସ ଦଳର ସାଂସଦ ରାହୁଲ ଗାନ୍ଧୀ। ଆମ ଭାରତରେ ବିରୋଧୀ ଦଳ ନେତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଛାୟା ବୋଲି ମଧ୍ୟ କୁହାଯାଇଥାଏ। ସଂସଦରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ବି ବରିଷ୍ଠ, କାରଣ ନରେନ୍ଦ୍ର ମୋଦି ଯଥାକ୍ରମେ 2014, 2019 ଏବଂ 2024, ମାନେ ତିନିଥର ଲୋକସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇ ଆସିଥିବା ବେଳେ
ରାହୁଲ ଗାନ୍ଧୀ 2004, 2009, 2014, 2019 ଏବଂ 2024ରେ ମୋଟ ପାଞ୍ଚ ଥର ସାଂସଦ ଭାବେ ସଂସଦକୁ ନିର୍ବାଚିତ ହୋଇ ଆସିଛନ୍ତି।
ରାହୁଲ ଗାନ୍ଧୀ ନିଜ ପରିବାର ତୃତୀୟ ସଦସ୍ୟ, ଯିଏକି ବିରୋଧୀ ଦଳ ନେତାର ପଦରେ ବସିଛନ୍ତି। ପୂର୍ବରୁ ରାହୁଲ ଗାନ୍ଧୀଙ୍କ ମା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବାପା ରାଜୀବ ଗାନ୍ଧୀ ବିରୋଧୀ ଦଳ ନେତାର ପଦରେ ବସି ସାରିଛନ୍ତି। ରାହୁଲ ଗାନ୍ଧୀଙ୍କ ମା ସୋନିଆ ଗାନ୍ଧୀ 13 ଅକ୍ଟୋବର 1999ରୁ 6 ଫେବୃଆରୀ 2004 ପର୍ଯ୍ୟନ୍ତ ବିରୋଧୀ ଦଳ ନେତାର ଆସନରେ ଥିଲେ ଏବଂ ତା ପୂର୍ବରୁ ରାହୁଲ ଗାନ୍ଧୀଙ୍କ ବାପା ରାଜୀବ ଗାନ୍ଧୀ 18 ଡିସେମ୍ବର 1989ରୁ 24 ଡିସେମ୍ବର 1990 ପର୍ଯ୍ୟନ୍ତ ବିରୋଧୀ ଦଳ ନେତା ଆସନରେ ବସିଥିଲେ। ବର୍ତ୍ତମାନ ସମୟରେ ଦେଶ ପାଇଁ ପ୍ରଧାନମନ୍ତ୍ରୀ ଯେତିକି ବି ବଡ଼ ବଡ଼ ନିଷ୍ପତ୍ତି ନେବେ, ସେଥିରେ ବିରୋଧୀ ଦଳ ନେତାଙ୍କ ସହମତିର ଆବଶ୍ୟକତା ରହିବ। ବିରୋଧୀ ଦଳ ନେତାଙ୍କ ବିନା ସହମତିରେ ଦେଶର ବଡ଼ ବଡ଼ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମୟଠୁ ଆଉ ନେଇପାରିବେ ନାହିଁ। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ କି ବିରୋଧୀ ଦଳ ନେତାର ଯେଉଁ ପଦ ରହିଛି, ଏହା କୌଣସି ସାମ୍ବିଧାନିକ ପଦ ନୁହେଁ। ସାମ୍ବିଧାନିକ ପଦ ତାକୁ କୁହାଯାଏ ଯାହା ବିଷୟରେ ସମ୍ବିଧାନରେ ଲେଖାଯାଇଥାଏ। ଦେଶର ବଡ଼ ବଡ଼ ପଦପଦବୀର ନିଯୁକ୍ତିରେ ବର୍ତ୍ତମାନ ସମୟରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ କେଉଁ ପଦପଦବୀର ନିଯୁକ୍ତିରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଭୂମିକା ରହିବ। ଲୋକପାଳ, ସିବିଆଇ ମୁଖ୍ୟଙ୍କ ନିଯୁକ୍ତିରେ ବର୍ତ୍ତମାନ ସମୟରେ ବିରୋଧୀ ଦଳ ନେତାଙ୍କର ଏକ ପ୍ରମୁଖ ଭୂମିକା ରହିବ। ସେମିତି ହିଁ ମୁଖ୍ୟ ନିର୍ବାଚନ ଆୟୁକ୍ତ, କେନ୍ଦ୍ରୀୟ ସୂଚନା ଆୟୁକ୍ତ, କେନ୍ଦ୍ରୀୟ ସତର୍କତା ଆୟୁକ୍ତ, ରାଷ୍ଟ୍ରୀୟ ମାନବାଧିକାର ଆୟୋଗର ପ୍ରମୁଖ ବା ଏନ୍ଏଚ୍ଆର୍ସିର ପ୍ରମୁଖଙ୍କ ନିଯୁକ୍ତିରେ ମଧ୍ୟ ରାହୁଲ ଗାନ୍ଧୀ ବା ବିରୋଧୀ ଦଳ ନେତାଙ୍କର ପ୍ରମୁଖ ଭୂମିକା ରହିବ। ବର୍ତ୍ତମାନ ସମୟରେ ଲୋକସଭାରେ ବିରୋଧୀ ଦଳ ନେତା ହିସାବରେ ରାହୁଲ ଗାନ୍ଧୀଙ୍କର ସମସ୍ତ କଥା ବାଚସ୍ପତିଙ୍କୁ ଶୁଣିବା ପାଇଁ ପଡ଼ିବ ଏବଂ ରାହୁଲ ଗାନ୍ଧୀ ବର୍ତ୍ତମାନ ସମୟରେ ଯେତିକି ସବୁ ବିରୋଧୀ ଦଳମାନେ ଅଛନ୍ତି, ତାଙ୍କର ନେତୃତ୍ୱ ସଂସଦରେ ନେବେ। ଏବେ ଆସନ୍ତୁ ଜାଣିବା ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତାର ନିଯୁକ୍ତି ପାଇବା ପରେ ତାଙ୍କୁ କ'ଣ କ'ଣ ସବୁ ସରକାରୀ ସୁବିଧା ମିଳିବ। କ୍ୟାବିନେଟ୍ ମନ୍ତ୍ରୀର ପାହ୍ୟା ମିଳିବ, ବଡ଼ ସରକାରୀ ବଙ୍ଗଳା ମିଳିବ, ସଚିବାଳୟରେ ଗୋଟେ ଅଫିସ ମିଳିବ, ଉଚ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମିଳିବ, ଦେୟମୁକ୍ତ ଟ୍ରେନ୍ ଏବଂ ବିମାନ ଯାତ୍ରା ମିଳିବ, ସରକାରୀ ଗାଡ଼ି ମିଳିବ ବା ସରକାରୀ ଗାଡ଼ି ପାଇଁ ଭତ୍ତା ମିଳିବ ଏବଂ ମାସକୁ 3,30,000 ଟଙ୍କା ଦରମା ଏବଂ ତା ସହିତ ବିଭିନ୍ନ ସରକାରୀ ଭତ୍ତା ମଧ୍ୟ ମିଳିବ। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ସୂଚନା ଦେଇ ରଖେ କି ୟା ପୂର୍ବରୁ ଯେତେବେଳେ ଆମ ଭାରତରେ କଂଗ୍ରେସର ସରକାର ଥିଲା, ସେତେବେଳେ ଭାରତର ବିରୋଧୀ ଦଳ ନେତା ଥିଲେ ସ୍ୱର୍ଗତ ସୁଷମା ସ୍ୱରାଜ। ସ୍ୱର୍ଗତ ସୁଷମା ସ୍ୱରାଜ ଗତ 2009ରୁ 2014 ପର୍ଯ୍ୟନ୍ତ ଭାରତର ବିରୋଧୀ ଦଳ ନେତା ଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଏବଂ ଇନଫର୍ମେଟିଭ୍ ଲାଗିଥିବ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।